ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, ଆଜି ଆମେ ଦେଖମା ତମର ପାର୍ଟନର ଆଜି ରାତି ତମର ଲାଗି କାଣା ସବୁ ଭାବୁଛନ୍। ସେ ତମର ସାଙ୍ଗେ ଥାଉନ୍, ତମର ପାଖେ ଥାଉନ୍ କି ତମର ନୁ ଦୂରେ ଥାଉନ୍ କି ପାଖେ ଥାଉନ୍, କିନ୍ତୁ ତମେ ଯାକେ ବହୁତ ଭଲ ପାଏସ। ଇଟା ତମର ଲାଗି ତାମାନେ ଅନମ୍ୟାରିଡ୍ ମାନଙ୍କର ଲାଗି ବି ଏ ଆଉ ମ୍ୟାରିଡ୍ ପର୍ସନ୍ ଲାଗି ଏ, କାଏଁଯେ କି ବହୁତ ଲୋକ ଇଣ୍ଟ୍ରୋଭର୍ଟ ବି ଥିସନ୍, ଯେନ୍ଟାକି ନିଜର ମନର କଥା ନିଜର ପାର୍ଟନରକେ ଟିକେ କହି ନାଇଁ ପାରନ୍, କିନ୍ତୁ ତାଙ୍କର ମନରେ କାଣା ଚାଲିଛେ ଏବେ ଯେ ଆମେ ଆଜି ଜାନବାର୍ ଲାଗି ଚେଷ୍ଟା କର୍ମା ଯେ ତମର ପାର୍ଟନରର ଆଜି ରାତିରେ କାଣା ଥଟ୍ ଏ ତମର ଲାଗି ସେ କାଣା ସବୁ ଭାବସନ୍, ଯେତେବେଲେ ଶୋଇବାର୍ ଲାଗି ଯାଏସନ୍ ସେତ୍କି ବେଲକେ କାଣା ସବୁ ଚିନ୍ତା କରସନ୍। ତମେ ତମର ପାର୍ଟନରକେ ତାଙ୍କର ନାଁକେ ତିନି ଥର ସୋର କର ଆଉ ଇନେ ତାଙ୍କର ଚେହେରାକେ ସେ କେନ୍ତା ଦିଶନ୍ ଯେ ସେଟା ଭିଜୁଆଲାଇଜେସନ୍ କର। ଦେଖମା ତମର ପାର୍ଟନର ଲାଗି କାଣା ମେସେଜ ତମର ପାର୍ଟନର ତାମାନେ ଭାବୁଛନ୍ ଯେ ମୁଇଁ ମେସେଜ ଦେବାର୍ ଲାଗି ତାଙ୍କେ ଚେଷ୍ଟା କରିବି। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ, ଯେନ୍ଟାକି ତାର ମାନେ ସମସ୍ତଙ୍କର ସାଙ୍ଗେ ରିଜୋନେଟ୍ ହେଇପାରବା। ଆଉ ତମର ସାଙ୍ଗେ ଯେତେ ରିଜୋନେଟ୍ ହେବା ତମେ ସେତ୍କିକେ ରଖବ, ଆଉ ବାକି ତମର ସାଙ୍ଗେ ଯେନ୍ଟା ରିଜୋନେଟ୍ ନାଇଁ ହେବା ଆର୍ କାର୍ ସାଙ୍ଗେ ରିଜୋନେଟ୍ ହେବା ତାଙ୍କର ଲାଗି ଛାଡ଼ିଦେବ। ପଜିଟିଭ ଦେଖବ। କିନ୍ତୁ ଇନେ ତମେ ମଝିରେ ମଝିରେ ତମର ପାର୍ଟନରର ନାଁକେ ସୋର କରୁଥିବ ବେଲେ କାର୍ଡ଼ ବାହାରିଲା ବେଲକେ ସେଟା ତମର ଲାଗି ସେ କାର୍ଡ଼ ଆସବା। ଆଉ ଇନେ ତମେ ୟୁନିଭର୍ସକେ ପ୍ରେୟାର କର ଯେ ତମର ପାର୍ଟନର ଯେନ୍ଟା ଭାବୁଛନ୍ ସେଟା ତମର ସାଙ୍ଗେ ରିଜୋନେଟ୍ ହେଇଯାଉ ବୋଲିକରି। ଦେଖମା, କାର୍ଡ଼ ଗୁଟେ ଆସବାର୍ ଲାଗି ଚେଷ୍ଟା କରୁଛନ୍। ଦେଖ, ତମର ପାର୍ଟନର ଇନେ ତମରନୁ ଦୂର ତ ଅଛନ୍, ତମରନୁ ଦୂରେ ଅଛନ୍, କିନ୍ତୁ ସେ ଏବେ ଗୁଟେ ହୁଏତ ହେଲ୍ଥ ଇସ୍ୟୁରେ, ତାମାନେ ହେଲ୍ଥ ଇସ୍ୟୁ ଅଛେ ତାକର କିଛି, ଯେନ୍ଟାକି ତମେ ଜାନି ନାଇଁ ପାରବାର୍। ତମେ ଭାବୁଛ ଯେ ଇ ପାର୍ଟନରଟା ମୋର୍ କେଁ ଥିର୍ ଲାଗି ମୋର୍ନୁ ଦୂରେ ହେଇଯାଇଛନ୍, ମୋର୍ ସାଙ୍ଗେ କେଁ ଯେ କଥା ନାଇଁ ହେବାର୍, ଏମିତି ଟାଇପ୍ର ଜିନିଷ୍ ଭାବୁଛ। ଇନେ ଯେନ୍ତା ହେଲେ ବି ତାଙ୍କର୍ ସାଙ୍ଗେ ଗୋଟେ କିଛି ପ୍ରୋବ୍ଲେମ୍ ହେଇଯାଇଛେ, ଯେନ୍ଥିର୍ ଲାଗି କି ତମର୍ ସାଙ୍ଗେ ଏଇଟା ନୋ କଣ୍ଟାକ୍ଟ ହେଇଯାଇଛେ ହେଇଥାଇପାରେ। ମେ ବି ଯଦି ବି କଥା ହଉଛନ୍ ଇ ଜାଗାରେ ବେଲେ ନାଇଁ କେଁ ଏନ୍ତା ବି ଏ ଯେ କିଛି ଗୋଟେ ତାଙ୍କର୍ ଜୀବନରେ ଏମିତି ଗୋଟେ କିଛି ସିଚୁଏସନ୍ ଅଛି ସେ ଯେନ୍ଟାକି ତମକେ ପୁରା ମନ ଖୋଲିକରି କହି ନାଇଁ ପାରୁଛନ୍। କିନ୍ତୁ ଇ ଜାଗାନେ ଦେଖ, ତମର ପାର୍ଟନର ବହୁତ ଜଲ୍ଦି ଇ ଜାଗାରେ ଠିକ୍ ହେବେ। କେନା କରି ଠିକ୍ ହେବେ? ଯେହେତୁ ତମେ ତାଙ୍କେ ବହୁତ ଭଲ ପାଏସ ଆର୍ ତମେ ଇ ଜାଗାରେ ପ୍ରେୟାର କର, କାହିଁକି ସେ ଇ ଏବେ ବହୁତ ପେନ୍ରେ ଅଛନ୍। ମେ ବି ତମର ସାଙ୍ଗେ ଆଗରୁ କିଛି ଗୋଟେ ଅନ୍ୟାୟ କରିଛନ୍, କିଛି ଗୋଟେ ତମର ସାଙ୍ଗେ, ତାମାନେ ତମେ ବହୁତ ଭଲ ପାଏସ ଆଉ ସେ ତମକେ କିଛି ଗୋଟେ ମ୍ୟାନିପୁଲେଟ୍ କରିଛନ୍ କି ତମର ସାଙ୍ଗେ ଗୋଟେ ଖେଲ ଖେଲିଛନ୍, ଯେନ୍ଥିର୍ ଲାଗି ପରିଣାମ ସ୍ୱରୂପ ଏବେ ତମର ପାର୍ଟନର କେ ୟୁନିଭର୍ସ ତାଙ୍କର ଦଣ୍ଡ ଦେଇଛନ୍। ହେଥିର୍ଲାଗି ତମର ଯଦି ପ୍ରେୟାର କରୁଛ ତମେ ଯେ ତମର ପାର୍ଟନର ଭଲ୍ ହେଇଯାଉନ୍ ଆଉ ଯେ ଯେନ୍ଟା ପ୍ରଭୁ ମୁଇଁ ଯେହେତୁ ତାଙ୍କେ ବହୁତ ଭଲ ପାଏସି ଆଉ ତମେ ଯାହା ବି ସେ ଭୁଲ କରିଛନ୍ ତାଙ୍କେ କ୍ଷମା କରବ ବେଲେ, ଏ ଦେଖ, ଇ ଜାଗାରେ ଯେନ୍ ପେନ୍ରେ ଅଛନ୍ ନା ତମର ପାର୍ଟନର ବେଲେ ସେ ଜାଗାରୁ ସେ ବହୁତ ଜଲ୍ଦି ମୁକ୍ତି ହେବେ, କାହିଁକି ତମେ ତାଙ୍କେ ବହୁତ ଭଲ ପାଏସ। ଆଉ ଦେଖମା ତମର ପାର୍ଟନରର କରେଣ୍ଟ ଏନର୍ଜି ଏବେ କାଣା ଆସୁଛେ ଯେ। ଦେଖ, ସେ ବହୁତ ଇନେ ଯେନ୍ତା ହେଲେ ବି ତମର ପାର୍ଟନରର ହେଲ୍ଥ ଇସ୍ୟୁ ଅଛି, କାହିଁକି ସେ ଚାହୁଁଛନ୍ ଯେ ସେ କେନ୍ତା କରି ବହୁତ ଜଲ୍ଦି ଭଲ୍ ହେବେ ବୋଲେ ତମର ଠାନକେ ଭେଟ ହେବାର୍ ଲାଗି, କାହିଁକି ତାଙ୍କର ମନ ସବୁବେଲେ ତମର ଠାନକେ ଘିଚୁଛେ। ସେ ନେଇ ଚାହିଁବାର ତମର ଠାନୁ ଦୂରେ ରହିବାର୍ ଲାଗି, ମାତ୍ର ଏମିତି ଗୋଟେ କିଛି ସମସ୍ୟା ହେଇଯାଇଛେ ଯେନ୍ଥିର୍ ଲାଗି ସେ ନା ତମର ନିକେ କଲ୍ କରିପାରୁଛନ୍ ନା ମେସେଜ କରିପାରୁଛନ୍। ଏନ୍ତା ଗୋଟେ କିଛି ସିଚୁଏସନ୍ ସିଓର ଅଛି ଯେନ୍ଟାକି ସେ ତ ଚାହୁଁଛନ୍ ତମକେ, କିନ୍ତୁ ନେଇ ହେଇପାରବାର୍ ଇ ସମୟରେ। ହୁଏତ ଯଦି ତମେ ମାନେ ମ୍ୟାରେଜ ପର୍ସନ ବି ଏ ବେଲେ ବି ଇ ଜାଗାରେ ଏକ ତ ତାଙ୍କର ଘରେ ହେଇଥାଇପାରେ ଯେ ତମର ଦୁଇ ଜଣଙ୍କର ରିଲେସନକେ ତାଙ୍କର ୱାଇଫ ମେ ବି ତାଙ୍କର ଯେନ୍ଟାକି ସ୍ପାଉଚ ଏ ସେ ଜାଣି ଯାଇଥିବେ କି କିଛି ଗୋଟେ ତାଙ୍କର ଗୋଟେ ଏମିତି ବଡ଼ ଇସ୍ୟୁଟେ ହେଇଯାଇଛେ ଯେନ୍ଥିର୍ ଲାଗି କି ସେ ତମର ସାଙ୍ଗେ କଣ୍ଟାକ୍ଟରେ ତାର ମାନେ ନେଇନ। ଏଇଟା ତମର ସାଙ୍ଗେ ଯେହେତୁ ମୁଇଁ ଭାବୁଛେ କିଛି ଗୋଟେ ଅନ୍ୟାୟ କରିଛନ୍, ଯେହେତୁ ତମେ ଡିପଲି ତାଙ୍କେ ଭଲ ପାଏସ ଆଉ ତମର ସାଙ୍ଗେ ସେ ନା ଇନସାଫି କରିଛନ୍ ବୋଲିକରି ଯେନ୍ଥିର୍ ଲାଗି ସେ ପେନ୍ରେ ବର୍ତ୍ତମାନ ଅଛନ୍। ସେ ନିଜେ ବି ବୁଝିପାରୁଛନ୍ ଆର୍ ସେ ନିଜେ ବି ପ୍ରେୟାର କରୁଛନ୍ ଯେ ମୋର୍ ତାର୍ମାନେ ୟୁନିଭର୍ସକେ କହୁଛନ୍ ଯେ ଯେନ୍ ଭୁଲ କରିଛେ ପ୍ରଭୁ, ସେ ଭୁଲ ଲାଗି ତାର୍ମାନେ ମୁଇଁ କଷ୍ଟ ଭୋଗି ସାରିଲି ନା, ଆର୍ ମୁଇଁ ଇ ଭୁଲରୁ ମୁକ୍ତି ଯେତେବେଳେ ପାଇବି, ଇ ଯେନ୍ କଷ୍ଟରୁ ମୁକ୍ତି ପାଇବି, ମୁଇଁ ଯେନ୍ ଭୁଲ କରିଛେଁ ସେଟା ତାର୍ମାନେ ୟୁନିଭର୍ସ ପାଖେ ସରେଣ୍ଡର ହେଇଯାଇଛନ୍ ଆଉ କହୁଛନ୍ ବେଲେ ନେଇକେ ସେଥିର୍ଲାଗି ସେ ତମକେ ବହୁତ ମନେ କରୁଛନ୍, ଯେନ୍ଥିର୍ଲାଗି କି ତମର ସାଙ୍ଗେ ଭେଟି ପାରନ୍। ଆଉ ଇ ଭିତରେ ତମର ଭିତରେ ବି ବହୁତ ଚେଞ୍ଜେସ୍ ଆସିଗଲା ନା, ଯେହେତୁ ତମେ ତାକର୍ ଲାଗି ବି ବହୁତ ପରିବର୍ତ୍ତନ ହେଇଯାଇଛ। ତମର ଯିଏ ତାମାନେ ତମେ ଯେନ୍ ରାଶିର ବି ହୁଅ, ରାଶି ତ କହିଦେବି ନା କାଣା କାଣା ଅଛେ ଯେ, କିନ୍ତୁ ତମେ ଯେନ୍ ରାଶିର ବି ହୁଅ, କିନ୍ତୁ ତମେ ଯେତେବେଳେ ତମର ଲାଇଫରେ ତମର ପାର୍ଟନର ଆସିଛନ୍, ତାଙ୍କର ଲାଗି ବୋଲିକରି ତମର ଜୀବନରେ ବି ବହୁତ ବଡ଼ ପରିବର୍ତ୍ତନ ହେଇଛେ। ତମେ ନିଜେ ବି ଜାନୁଛ, ନିଜେ ବି ବୁଝିପାରୁଛ ଯେ ମୋର୍ ଭିତରେ କେନ୍ କେନ୍ ଚେଞ୍ଜେସ୍ ମାନେ ଆସିଛେ ଏଇ ଜାଗାରେ। ଆର୍ ଇନେ ଯେନ୍ ତମର ପାର୍ଟନର ସାଙ୍ଗେ ତମର ଆଉ ଗୋଟେ ଫେଜେସ୍ ବି, ନ୍ୟୁ ଫେଜେସ୍ ଷ୍ଟାର୍ଟ ହେଇଛେ। ମେ ବି ତମକେ ସେ ଆଘ ଇଗ୍ନୋର କରୁଥିଲେ, ତମକେ ଇମ୍ପୋର୍ଟାନ୍ସ ବି ନେଇ ଦଉଥିଲେ, ତମକେ ନିଜର ମନର କଥା ବି ନେଇ କହୁଥିଲେ। ସେ ଜାଗାରେ ସେ ବି ଯେତେବେଲେ ତମକେ ଭେଟବେ କି ତମକେ ମିଲବେ, ସେତ୍କି ବେଲେ ସେ ବି ଗୋଟେ ନୂଆ ପର୍ସନ ହିସାବରେ ଦେଖବ, ତମକେ ଲାଗ୍ବା ଯେ ଇ ଲୋକର ଭିତରେ ବହୁତ ଚେଞ୍ଜେସ୍ ଆସିଯାଇଛେ ବୋଲିକରି ତମେ ନିଜେ ବି ଅନୁମାନ କରିପାରବ। ଦେଖମା ତମର ପାର୍ଟନର ଆଉ କାଣା ଭାବୁଛନ୍ ତମର ବିଷୟରେ। ପାର୍ଟନରକେ ସୋର କର। ଦେଖ, ଇନେ ନେ ଯାହା ହେଲେ ବି ତମର ସାଙ୍ଗେ ଏକ ତ ସେ ଦୂରେ ଦୂରେ ଅଛନ୍। ତମର ଲାଇଫ ପାର୍ଟନର, ତମର ସ୍ପାଉସ୍ ବି ହୁଅନ୍ କି ତମର ଯେନ୍ଟା କି ଲଭ୍ ପର୍ସନ୍ ବି ହୁଅନ୍, ଯେନ୍ ପର୍ସନ୍କେ ତମେ ବହୁତ ଭଲ ପାଏସ, ଏନ୍ତା ବି ହେଇଥାଇ ପାରନ୍ ଯେ ସେ ନେଇକେ ସିଚୁଏସନ୍ ତ ବହୁତ ତ ଭଲ ପାଏସନ୍, ମାତ୍ର କାଁ କରବ, ସିଚୁଏସନ୍ ତାଙ୍କେ ବାଧ୍ୟ କରୁଛେ ତମର୍ନୁ ଦୂରେ ରହିବାର୍ ଲାଗି। ବାସ୍ ତମକେ ଖାଲି ସୋର କରିପାରୁଛନ୍ ସେ, ଆଉ କିଛି କଲ୍ ବି ଗୁଟେ ତମକେ ତାମାନେ କରବାର୍ ଲାଗି ସକ୍ଷମ ବି ନେଇ ହେଇପାରବାର୍। ଇନେ ହୁଏତ ତାଙ୍କେ ତାଙ୍କର୍ ଘରେ ତାମାନେ ଗାଇଡ୍ ଏତ୍କି କରୁଛନ୍, ଧରୁଛନ୍, ଫୋନ୍ ଟିକେ ବି ତାର୍ ମାନେ ଧରେ ନେଇ ଦେବାର୍, ଏନ୍ତା ଟାଇପ୍ର ଜିନିଷ୍ ହେଇଥାଇପାରେ। ଦେଖ, ସେ ନେଇକେ ତାର୍ମାନେ ହୁଏତ ଇ ଜାଗାରେ ତମକେ ଆଘ ଭଲ୍ କରି ଇମ୍ପୋର୍ଟାନ୍ସ ନେଇ ଦଉଥିଲେ ବୋଲିକରି ତାର୍ମାନେ ତାଙ୍କର କନଫ୍ୟୁଜନ୍, ତାଙ୍କର ହୁଏତ ବହୁତ ସାଙ୍ଗସାଥି ଯେନ୍ଟାକି ସେ ଅଲଗା ଲୋକମାନକେ ବି ଇମ୍ପୋର୍ଟାନ୍ସ ଦଉଥିଲେ, ତମକେ ଇମ୍ପୋର୍ଟାନ୍ସ ନେଇ ଦଉଥିଲେ। ତାମାନେ ଏଭେ ବି ତାଙ୍କର ମୁଡ଼େ ନେ ହେଟା ଅଛି ଯେ କନଫ୍ୟୁଜନ୍ ଏଭେ ବି ଅଛନ୍ ତାଙ୍କର ଯେ ତମକେ ଭେଟଲା ପରେ ଇ କଥା ତମକେ କହିବେ ନେଇ କହିବେ, ତମେ ତାମାନେ ବର୍ତ୍ତମାନ ତାଙ୍କେ ୱେଟ୍ କରିଛ ନେଇ କରିଛ କି ତମେ ଆଗକେ ବଢି ଯାଇଛ, ଇଟା ବି ତମର ପାର୍ଟନର ଭାବୁଛନ୍। ଇଟା ବେଶୀ ରିଜୋନେଟ୍ ହେବା ଇମାନଙ୍କର ଲାଗି ଯେନ୍ମାନେ ଏବେ ବର୍ତ୍ତମାନ ନୋ କଣ୍ଟାକ୍ଟରେ ରହୁଛନ୍। ନୋ କଣ୍ଟାକ୍ଟର ତାମାନେ ରିଡ଼ିଂ ଏଇଟା ବେଲେ ଭାବିଦିଅ। ତମର ପର୍ସନ୍ ସାଙ୍ଗେ, ତମର ପାର୍ଟନର ସାଙ୍ଗେ ଯଦି କଥା ନାଇଁ ହେବାର୍ ବେଲେ ଇଟା ତାଙ୍କର ସାଙ୍ଗେ ବହୁତ ରିଜୋନେଟ୍ ହେବା। ଦେଖ, ତମର ପାର୍ଟନର ଯେତେବେଳେ ତମେ ତାଙ୍କେ ତମର ମନର କଥା କହିଥିଲ, ସେ କଥାକେ ସୋର କରୁଛନ୍ ଯେ ତମେ ଯେତେବେଳେ ତାଙ୍କେ ତମର ମନର କଥା କହିଥିଲ, ସେଟା ତ ସେ ବୁଝିଲେ ନାଇଁ ତମର ମନର କଥାକେ, ତମକେ ଆଭଏଡ କଲେ। ଏବେ ଯେତେବେଳେ ତମେ ତାଙ୍କର ଲାଇଫରେ ନେଇନ, ସେ ନେଇକେ ତମକେ ଭାବୁଛନ୍। ତାଙ୍କର ଆଡ଼କେ ବହୁତ ଲୋକ ଫ୍ରେଣ୍ଡସିପ୍ କରବା ଲାଗି ଚାହୁଁଛନ୍, ବହୁତ ମେ ବି ତାଙ୍କର ଲାଗି ନ୍ୟୁ ପ୍ରସ୍ତାବ ବି ଆସୁଥିବା, ଯେନ୍ଟା କି ସାଙ୍ଗସାଥି ମାନେ ଯେନ୍ କି ତମେ ଜାନିଛ ଏନର୍ଜି ହିସାବରେ ଦେଖା ହେସି, ଏକ ତ ତମେ ମେଲ୍ ହେଇଥ କି ଫିମେଲ୍ ହେଇଥ ବେଲେ ସେ ନେଇକେ ତାଙ୍କର ଆଡ଼େ ବହୁତ ଲୋକ ଆଟ୍ରାକ୍ସନ୍ ହଉଛନ୍, ତାଙ୍କର ସାଙ୍ଗେ ସାଙ୍ଗ ହେବା ଲାଗି ଚାହୁଁଛନ୍, କଥା ହେବା ଲାଗି ଚାହୁଁଛନ୍। କିନ୍ତୁ ତମର ପାର୍ଟନର ବର୍ତ୍ତମାନ ସେ ଫୋକସ୍ ନାଇଁ ନା। ଯେନ୍ଟା ତମର ସାଙ୍ଗେ ମିଶିଥିଲେ, ଯେନ୍ଟା ତମେ କହିଥିଲ, ସେ କଥା ମାନକେ ସୋର କର କର ତାଙ୍କର ଦିମାଗରେ ଖାଲି ହେଟା ମାନେ ବୁଲୁଛେ। ଇନେ ନେଇକେ ତମର ପାର୍ଟନର ଇଟା ବି ଭାବୁଛନ୍ ଯେ ଯେନ୍ ପେନ୍ ତମକେ ଦେଇଛନ୍, ଯେନ୍ ମିଛ କଥା ତମକେ କହିଛନ୍, ତମକେ ଯେନ୍ ଜିନିଷ ନେଇ ହେଇଥାଇ ସେ ଜିନିଷ ତାଙ୍କର ମନରେ ସେତ୍କି ବେଲେ ତମର ପ୍ରତି ଏତ୍କି ଭଲ ପାଇବା ଆସି ନେଇଥିଲା, ସେ ଟାଇମ୍ର କଥାକେ ସେ ଭାବୁଛନ୍, ଯେନ୍ଟା କି ସେ କିଛି ନା କିଛି ଗୋଟେ ଭୁଲ କରି ଯାଇଛନ୍, ଯେନ୍ ତାର କଷ୍ଟ ବର୍ତ୍ତମାନ ସିଚୁଏସନରେ ତାଙ୍କେ ମିଲବାର୍ ଲାଗି ପାଇବାର୍ ଲାଗି ମିଲୁଛେ, ସେ ଜିନିଷକେ ସେ ଭାବୁଛନ୍। ଦେଖମା, ଆଉ ଗୁଟେ ବାସ୍ କାର୍ଡ ଦେଖମା, ନେକ୍ସଟ ଆକ୍ସନ ତମର ପାର୍ଟନରର କାଣା ରହିବା ତମର ଲାଗି। ତମର ପାର୍ଟନରର ନେକ୍ସଟ ଆକ୍ସନ ତମର ଲାଗି କାଣା ଏ? ଦେଖ, ସେ ତମର ଆଡ଼କେ ଆସବେ, ବାସ୍ ତମେ ପଜିଟିଭ ରହ ଯେ ସେ ତମେ ତାଙ୍କେ ଯେତେବେଳେ ସୋର କରୁଛ, ତାମାନେ ନେଗେଟିଭ ନାଇଁ ହୁଅ। ତାଙ୍କେ ତମର ଯେନ୍ ଭଲ ପାଇବାଟା ଚାହୁଁଛ, ଯଦି ତମେ ସେ ତମର ଆଡ଼କେ ବ୍ୟାକ୍ କରନ୍ ବୋଲିକରି ବେଲେ ସେ ତମର ଆଡ଼େ ତ ଫିରୁଛନ୍। ଦେଖ, ଫିରୁଛନ୍ ଆଉ ତମକେ ଭେଟବେ ବି ଜରୁର, କାହିଁକି ଇନେ ସେ ତମକେ ବହୁତ ବହୁତ ମନେ ପକଉଛନ୍। ଇନେ ଦୁଇ ଜଣଙ୍କର ଯେନ୍ ଭଲ ପାଇବାଟା ସେ ଆଘ ଫିଲ୍ ନାଇଁ କରିପାରୁଥିଲେ, କିନ୍ତୁ ଏବେ ବର୍ତ୍ତମାନ ତମର ଦୁଇ ଲୋକର ଭିତରେ ଡିଷ୍ଟାନ୍ସ ଯେତେବେଳେ ଆସିଗଲା, ସେ ତମର ଭଲ ପାଇବାଟାକେ ବି ଫିଲ୍ କରିପାରୁଛନ୍। ସେ ତମର ଆଡ଼କେ ବହୁତ ଜଲ୍ଦି ଫିରୁଛନ୍। ଆଉ ଇନେ ରାଶି ହିସାବରେ ଯଦି ଦେଖୁଛ ବେଲେ ମୁଇଁ ତମକେ କହିଦଉଛେଁ କେନ୍ କେନ୍ ରାଶି ଇନେ ତାମାନେ ଅଛନ୍। ଦେଖ, ଇନେ ହେଲେ କ୍ୟାନ୍ସର, ସ୍କର୍ପିଓ, ପାଇସିସ୍, ଆଉ ଇଟା ହେଲା Gemini, Libra, Aquarius, Aries, Leo, Sagittarius, ଆଉ ଇନେ ହେଲା ଟୋରସ୍, ହେଲା ଟୋରସ୍, ଭିର୍ଗୋ। ଏତ୍କିଟା ରାଶି ଇନେ ଅଛନ୍। ଗୁଟେ ରାଶି ବାସ୍ ନାଇଁ ନା, ନାହେଲେ ତ 12 ରାଶି ଥିତେ ଇନେ। ଯଦି ତମର ସାଙ୍ଗେ ରିଜୋନେଟ୍ ହଉଛେ ତ ଲାଇକ୍ କର, ସବସ୍କ୍ରାଇବ୍ କର। Thank you so much. ତମର ଯେନ୍ଟା ତମର ପାର୍ଟନରକେ ନିକର ତମର ମନରେ ଯେନ୍ଟା ଭାବୁଛ, ବହୁତ ଜଲ୍ଦି ତମର ସେଟା ପୁରା ହଉ। ଭଗବାନ ପ୍ରଭୁ, ତମେ ଯେନ୍ ଭଗବାନକେ ବେଶୀ ମାନସ, ତାଙ୍କର ବ୍ଲେସିଂ ତମର ଲାଗି ରହୁ। Thank you so much. Shri ଶିବାୟ ନମସ୍ତୁଭ୍ୟମ୍।